ଶଙ୍ଖ ଫୁଙ୍କିଲେ, ଆଳତୀ କଲେ। ପୂଜା ସରିବା ପରେ ଉଡ଼ିଗଲା ପ୍ରାଣବାୟୁ, ହୃଦଘାତ ନେଲା ଜୀବନ। କେତେବେଳେ ଯେ କାହା ଜୀବନ ଚାଲିଯିବ, କେଉଁ ମୁହୂର୍ତ୍ତ ଯେ କାହା ପାଇଁ ଶେଷ ମୁହୂର୍ତ୍ତ ହେବ, ତାହା କେହି କହିପାରିବେ ନାହିଁ। ରାଞ୍ଚିରେ ଠିକ୍ ସେଭଳି ଘଟଣା ଘଟିଛି। ଜଣେ ପୂଜାରୀ ପୂଜା ସାରିବା ପରେ ପରେ ମୃତ୍ୟୁବରଣ କରିଥିବା ସାମ୍ନାକୁ ଆସିଛି। ଏହାର ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଥିବା ଇନ୍ଦ୍ରପୁରୀ ରୋଡ ନମ୍ବର 9ରେ ଘଟିଛି ଏହି ଘଟଣା। ସନ୍ଧ୍ୟା ଆଳତୀ ସମୟରେ ହୃଦଘାତ ହେବାରୁ ମୁଖ୍ୟ ପୂଜକ ଆଚାର୍ଯ୍ୟ ରଜନୀକାନ୍ତ ମିଶ୍ରଙ୍କର ଦେହାନ୍ତ ହୋଇଛି। ଭଗବାନଙ୍କ ଭକ୍ତିରେ ବୁଡ଼ି ରହିଥିବା ପୂଜକ ଭକ୍ତଙ୍କର ସମ୍ମୁଖରେ ହିଁ ଟଳି ପଡ଼ିଥିବାର ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ସୋମବାର ସନ୍ଧ୍ୟାରେ ସବୁଦିନ ପରି ମନ୍ଦିରର ପରିବେଶ ଭକ୍ତିରେ ପରିପୂର୍ଣ୍ଣ ଥିଲା। ଆଚାର୍ଯ୍ୟ ରଜନୀକାନ୍ତ ମିଶ୍ର ଶଙ୍ଖ ଫୁଙ୍କି ମନ୍ତ୍ର ପଢୁଥିଲେ। ଘଣ୍ଟ ଘଣ୍ଟାରେ କମ୍ପି ଉଠୁଥିଲା ମନ୍ଦିରର ପ୍ରାଙ୍ଗଣ। ଉପସ୍ଥିତ ସମସ୍ତ ଭକ୍ତ ପ୍ରଭୁଙ୍କର ଭକ୍ତିରେ ଲୀନ ଥିଲେ। ଆଳତୀ ସରିବା ପରେ ହଠାତ୍ ଆଚାର୍ଯ୍ୟ ମିଶ୍ର ଅସହଜ ଅନୁଭବ କରିବାକୁ ଲାଗିଲେ। କଣ ହେଲା ତାହା କେହି ବୁଝିବା ପୂର୍ବରୁ ସେ ତାଙ୍କ ଛାତିକୁ ଜାବୁଡ଼ି ଧରି ଅଚେତ ହୋଇ ତଳେ ପଡ଼ିଗଲେ। ପୁରୋହିତଙ୍କୁ ହଠାତ୍ ପଡ଼ିଯିବାର ଦେଖି ମନ୍ଦିର ପରିସରରେ ଆତଙ୍କ ଖେଳିଯିବା ସହ ଲୋକେ ତୁରନ୍ତ ସାହାଯ୍ୟ ପାଇଁ ଦୌଡ଼ି ଆସିଥିଲେ। ପରିସ୍ଥିତିର ଗମ୍ଭୀରତାକୁ ଦେଖି ଲୋକେ ତୁରନ୍ତ ଆଚାର୍ଯ୍ୟ ମିଶ୍ରଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେତେବେଳକୁ ଆଉ କିଛି ବାକି ନଥିଲା। ପରୀକ୍ଷା ପରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନାକୁ ଆଣିବା ପୂର୍ବରୁ ହିଁ ପୂଜାରୀଙ୍କ ଦେହାନ୍ତ ହୋଇସାରିଥିବା କହିଥିଲେ ଡାକ୍ତର। ତାଙ୍କର ଦେହାନ୍ତ ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି ଯେ ଆଚାର୍ଯ୍ୟ ରଜନୀକାନ୍ତ ମିଶ୍ର ସ୍ୱଭାବରେ ଜଣେ ସରଳ, ଭଦ୍ର ଏବଂ ଧାର୍ମିକ ବ୍ୟକ୍ତି ଥିଲେ। ସେ ଦୀର୍ଘ ସମୟ ଧରି ମନ୍ଦିରରେ ସେବା କରି ଆସୁଥିଲେ। ଭଗବାନଙ୍କୁ ପୂଜା କରୁଥିବା ସମୟରେ ତାଙ୍କର ହଠାତ୍ ମୃତ୍ୟୁ ସମସ୍ତଙ୍କୁ ଗଭୀର ଆଘାତ ଦେଇଛି। ସବୁଠୁ ବଡ଼ କଥା ହେଉଛି, ସେ ଯେଉଁ କାମ କରିବାକୁ ପସନ୍ଦ କରନ୍ତି, ସେହି କାମ କରିବା ବେଳେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଗୋଟିଏ କଥା ମନକୁ ଆସୁଛି, ତାହା ହେଉଛି ନିମିଷକେ ମଧ୍ୟରେ କେତେବେଳେ କିଏ ଯେ ଚାଲିଯିବ ତାହା କେହି କହିପାରିବେ ନାହିଁ। ତେଣୁ ରାଗ ରୁଷା ଭୁଲି ପ୍ରତି ମୁହୂର୍ତ୍ତକୁ ଉପଭୋଗ କରିନେବା ଦରକାର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।